ଓମ୍ ଶାନ୍ତି। ସ୍ନେହର ସାଗର ଭଗବାନ ଶିବ ପିତାଙ୍କର ଅମୃତ ଆତ୍ମିକ ସନ୍ତାନମାନଙ୍କୁ ହୃଦୟର କୃତଜ୍ଞତା, ଶୁଭ ଅଭିନନ୍ଦନ, ସୁସ୍ୱାଗତମ, ସୁପ୍ରଭାତ। ଭଗବାନଙ୍କୁ ଈଶ୍ୱର, ମାଲିକ, ମାତା ପିତା, ବନ୍ଧୁ ସଖା ଆଦି ବିଭିନ୍ନ ସମ୍ବନ୍ଧରେ ମନୁଷ୍ୟ ସୃଷ୍ଟିରେ ସ୍ମରଣ, ଗାୟନ ଏବଂ ପୂଜନ କରାଯାଉଛି। ଯେତେବେଳେ ମନୁଷ୍ୟ ଦୁଃଖୀ ହୋଇଯାଇଥାଏ, ହତାଶ ହୋଇ କହିଥାଏ, ହେ ଭଗବାନ, ହେ ଈଶ୍ୱର ବା ହେ ମାଲିକ, ଅର୍ଥାତ୍ ଦୁଃଖରେ କିଛି ପ୍ରାପ୍ତି ଆଶାରେ ମାଲିକଙ୍କୁ ଏହିପରି ଡାକିଥାନ୍ତି। ତେବେ ମାତା ପିତା କହିବା ଅର୍ଥାତ୍ ନିଜର ସମସ୍ତ ଚିନ୍ତା ବା ବୋଝରୁ ମୁକ୍ତ ହେବା, ମାତା ପିତାଙ୍କର ସମ୍ପତ୍ତିର ଉତ୍ତରାଧିକାରୀ ହେବା। ତେଣୁ ନିରାକାର ପରମାତ୍ମା ଭଗବାନ ଶିବଙ୍କୁ ଆଦରରେ ଶିବ ବାବା ବା ଭୋଳା ବାବା ବୋଲି ସମ୍ବୋଧନ କରାଯାଇଥାଏ। ଯେପରି ଜଣେ ଉତ୍ତମ ଗୁଣଧାରୀ ମାଲିକ ତାର କର୍ମଚାରୀ ଏବଂ ସନ୍ତାନ ଉଭୟଙ୍କୁ ନିଜର ସନ୍ତାନ ଦୃଷ୍ଟିରେ ଦେଖିଥାନ୍ତି, ତେବେ କର୍ମଚାରୀ କ'ଣ କେବେ ହେଲେ ସନ୍ତାନର ସ୍ଥାନ ନେଇପାରେ କି? ସନ୍ତାନ ଉତ୍ତରାଧିକାରୀ ସ୍ଥାନରେ ଏବଂ କର୍ମଚାରୀ ତାର କର୍ମର ପ୍ରାପ୍ୟ ପାଇବାର ସ୍ଥାନରେ ରହିଥାନ୍ତି। ଏଠାରେ ବାବା ମଧ୍ୟ କହୁଛନ୍ତି, ମଧୁର ସନ୍ତାନଗଣ, ତୁମେ ସ୍ନେହରେ କହୁଛ ମିଠା ବାବା, ତେଣୁ ମୁଖରୁ ମଧୁରସ ଆସିଯାଉଛି, ଖୁସିରେ ରୋମାଞ୍ଚିତ ହେଇଯାଉଛ। ଈଶ୍ୱର ବା ପ୍ରଭୁ କହିବା ଦ୍ୱାରା ସେହି ରସ ଆସିନଥାଏ, ଅର୍ଥାତ୍ ଏହିଭଳି ଖୁସି ଆସିନଥାଏ। ଯେପରି ଭକ୍ତଟିଏ କହିଥାଏ, ହେ ଈଶ୍ୱର, ତୁମେ ମାଲିକ, ମୁଁ ଦାସ, ପରନ୍ତୁ ତୁମେ ସନ୍ତାନମାନେ ମୋର କୋଳରେ ବସିବା ବାଲା। ଈଶ୍ୱର ବା ପ୍ରଭୁ କହିବା ଦ୍ୱାରା ସମ୍ବନ୍ଧରେ ଦୂରତ୍ୱ ସୃଷ୍ଟି ହୋଇଥାଏ। ପିତା ବା ବାବା କହିବା ଦ୍ୱାରା ମୋର ଅତି ନିକଟତର ସମ୍ବନ୍ଧ ସୃଷ୍ଟି ହୋଇଥାଏ। ଏହି ପିତା ପୁତ୍ରର ସମ୍ବନ୍ଧ ସାରା କଳ୍ପରେ ଥରେ ମାତ୍ର ଏହି ସଙ୍ଗମ ଯୁଗରେ ହୋଇଥାଏ। ମୁଁ ଯେତେବେଳେ ଏଇ ପତିତ ଦୁନିଆରେ ପତିତ ଅନୁଭବୀ ଶରୀରର ଆଧାର ନେଇଥାଏ ସାରା ସୃଷ୍ଟିକୁ ପରିବର୍ତ୍ତନ କରିବା ପାଇଁ, ପତିତ ଆତ୍ମାମାନଙ୍କୁ ପବିତ୍ର କରିବା, ସାରା ବିଶ୍ୱକୁ ନୂଆ କରିବା, ଏହି କାର୍ଯ୍ୟ ଏକମାତ୍ର ମୋର ଅଟେ। ଅନ୍ୟ କୌଣସି ଦେହଧାରୀ ଗୁରୁ ଗୋସେଇଁ ଆଦି ଏହି କାର୍ଯ୍ୟ କରିପାରିବେ ନାହିଁ। ଯେହେତୁ ସମସ୍ତେ ବର୍ତ୍ତମାନ ମାୟା ରାବଣର ଅଧୀନରେ ଅଛନ୍ତି, ପତିତ ଅଟନ୍ତି, ନିଜେ ପବିତ୍ର ହେବାର, ମୁକ୍ତି ପାଇବାର ରାହା ଖୋଜୁଛନ୍ତି। ଏକମାତ୍ର ବାବା ହିଁ ପବିତ୍ର ହେବାର ଶକ୍ତି ଦେଇଥାନ୍ତି। ମନୁଷ୍ୟ ତ ଭାବୁଛନ୍ତି ଭଗବାନ ଯାହା ଚାହିଁବେ ତାହା କରିପାରିବେ, ରୋଗ ଆଦିକୁ ଠିକ୍ କରିଦେଇପାରିବେ। କିନ୍ତୁ ବାବା କହୁଛନ୍ତି, ମୁଁ ଏଭଳି ଆଶୀର୍ବାଦ କରେ ନାହିଁ। କାହାର ରୋଗ ଭଲ କରିବା, ପିଲା ଦରକାର, ଚାକିରି ଦରକାର ଆଦି ଆଦି ଏହି କାର୍ଯ୍ୟ ମୁଁ କରେ ନାହିଁ। ଏହା ମନୁଷ୍ୟ ତାର କର୍ମର ହିସାବ କିତାବ ଅନୁସାରେ ଭୋଗ କରିଥାଏ ବା ପ୍ରାପ୍ତି କରିଥାଏ। ମୋର କର୍ତ୍ତବ୍ୟ ହେଉଛି ସାରା ପତିତ ସୃଷ୍ଟିକୁ ପବିତ୍ର ସତୋପ୍ରଧାନ କରାଇ ସ୍ୱର୍ଗ ସ୍ଥାପନା କରିବା। ତେଣୁ ମୁଁ ବର୍ତ୍ତମାନ ତୁମ ଆତ୍ମାମାନଙ୍କୁ ପବିତ୍ର ହେବାର ଉପାୟ ବତାଉଛି କି ନିଜକୁ ଏହି ଦେହଠାରୁ ଅଲଗା ଜ୍ୟୋତିର୍ବିନ୍ଦୁ ଆତ୍ମା ନିଶ୍ଚୟ କରି ନିମିତ୍ତ ହୋଇ କର୍ତ୍ତବ୍ୟ କରିଚାଲ। ବୁଦ୍ଧିକୁ ନିରନ୍ତର ମୋ ସହିତ ଲଗାଇ ରଖ। ଆତ୍ମା ରୂପକ ଦୀପକୁ ପାଞ୍ଚ ବିକାର ରୂପୀ ମାୟାର ଛାୟା ଲାଗିଯାଇଛି। ତେଣୁ ଆତ୍ମା ରୂପୀ ଦୀପକୁ ସର୍ବଦା ଜାଗ୍ରତ ରଖିବା ପାଇଁ ୟାଦର ବା ମୋ ସ୍ମୃତି ରୂପକ ଘୃତ ପକାଇ ଚାଲ। ଏହାଦ୍ୱାରା ଆତ୍ମା ଶୁଦ୍ଧ ପବିତ୍ର ହୋଇ ଆତ୍ମଜ୍ୟୋତି ଜାଗ୍ରତ ହୋଇଯିବ। କୁହାଯାଏ ନା, ଜ୍ଞାନ ଅଞ୍ଜନ ସଦ୍ଗୁରୁ ଦେଲେ ଅଜ୍ଞାନ ଅନ୍ଧାର ବିନାଶ। ତେଣୁ ସର୍ବଦା ଜ୍ଞାନାଲୋକରେ ରହିବା ଦରକାର। ଏଇ ଅବିନାଶୀ ବିଶାଳ ସୃଷ୍ଟି ନାଟକକୁ ବୁଦ୍ଧିରେ ରଖି ସ୍ୱଦର୍ଶନ ଚକ୍ରଧାରୀ ହେବାର ଅଛି। ଶିବ ବାବା କହୁଛନ୍ତି, ବ୍ୟର୍ଥ ସଂକଳ୍ପର ପ୍ରତ୍ୟେକ ସ୍ରୋତକୁ ବା ପ୍ରଖର ସ୍ରୋତକୁ ଗୋଟିଏ ସେକେଣ୍ଡରେ ସମାପ୍ତ କରି ନିର୍ବିକଳ୍ପ ସ୍ଥିତି ନିର୍ମାଣ କରୁଥିବା ଶ୍ରେଷ୍ଠ ଭାଗ୍ୟବାନ ହୁଅ। ବିତି ଯାଇଥିବା କଥାକୁ ବାରମ୍ବାର ସ୍ମୃତିରେ ଆଣି ଦାଗ ଉପରେ ଆହୁରି ଦାଗ ଲଗାଇବା ଉଚିତ ନୁହେଁ। ଗତସ୍ୟ ଶୋଚନାଂ ନାସ୍ତି। ଏହିଭଳି ସଂସ୍କାରକୁ ଜାଗ୍ରତ କରିବା ଦରକାର। ଯଦି ଖୁସି ରୂପକ ସମ୍ପତ୍ତିରେ ସମ୍ପନ୍ନ ହୋଇଯିବ, ତେବେ ଅନ୍ୟ ସବୁ ସମ୍ପତ୍ତି ଆପେ ଆପେ ଆସିଯିବ। ଏହିଭଳି ଈଶ୍ୱରୀୟ ମହାବାକ୍ୟର ଆଲୋଚନାକୁ ସିଧାସଳଖ ଶୁଣିବା ପାଇଁ ନିଶ୍ଚୟ ଆମର ଏହି ଆଧ୍ୟାତ୍ମିକ ଚ୍ୟାନେଲ ଅଲିଭା ଦୀପକୁ ସବସ୍କ୍ରାଇବ୍ କରନ୍ତୁ। ଅନ୍ୟମାନଙ୍କୁ ଏହାର ଲାଭ ପ୍ରାପ୍ତ କରାଇବା ପାଇଁ ସେୟାର ମଧ୍ୟ କରନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ ଅବଶ୍ୟ କରନ୍ତୁ। ଆଚ୍ଛା, ସାରା ବିଶ୍ୱର କଲ୍ୟାଣ କାମନା କରି ଆଜି ଏଇଠାରେ ବିରାମ ନେବା। ଆସନ୍ତାକାଲି ପୁନଶ୍ଚ ଆମେମାନେ ଏକତ୍ରିତ ହେବା ସେଇ କଲ୍ୟାଣକାରୀ ପିତାଙ୍କର କଲ୍ୟାଣକାରୀ ମହାବାକ୍ୟର ଶ୍ରବଣ, ଧାରଣ ଏବଂ ପାଳନ କରି ନିଜ ଜୀବନକୁ ପରିବର୍ତ୍ତନ କରିବା ସହିତ ସାରା ବିଶ୍ୱକୁ ପରିବର୍ତ୍ତନ କରିବାର ଶ୍ରେଷ୍ଠ କାର୍ଯ୍ୟ କରିବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।